ଭୀମଭୋଇ ମେଡିକାଲ କଲେଜର ଷଷ୍ଠ ବାର୍ଷିକ ଉତ୍ସବ। ଆଜି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜର ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇ ଏହି କଲେଜ ଯେଉଁ ମହାପୁରୁଷଙ୍କ ନାଁରେ ପ୍ରତିଷ୍ଠା ହୋଇଛି, ତାର ମର୍ଯ୍ୟାଦା ରଖିବାକୁ ଆହ୍ୱାନ କରିଥିଲେ। ସେହିଭଳି ଆଗାମୀ ଦିନରେ ଭୀମଭୋଇ ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ଖୋଲିବାକୁ ଯୋଜନା କରାଯାଉଛି, ଯାହା ଫଳରେ ବଲାଙ୍ଗୀର ଜିଲ୍ଲାରେ ବିଶେଷଜ୍ଞ ଡାକ୍ତର ବାହାରିବେ ଏବଂ ଡାକ୍ତର ଅଭାବ ରହିବେ ନାହିଁ ବୋଲି ପ୍ରତିକ୍ରିୟା ଦେଇଥିଲେ।
ମୁଁ ପ୍ରଥମ ତ ବହୁତ ବହୁତ ଶୁଭେଚ୍ଛା ଜଣାମି ତାଙ୍କର ସିକ୍ସଥ ଆନୁଆଲ୍ ଫଙ୍କସନ୍ ସନ୍ଥ ଭୀମ ଭୋଇ ମେଡ଼ିକାଲ କଲେଜର ସବୁ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ। ଆଉ କଲେଜର ଯାହା ବି ସମସ୍ୟା ରହିছে, ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋର ସାଙ୍ଗେ ରେଗୁଲାର ଟଚ୍ରେ ଅଛନ୍ ଆଉ ତାଙ୍କର ରିକ୍ୱେଷ୍ଟ କ୍ରମେ ମୁଇଁ ଆଜି ଆସିଥିଲି। ଆଉ ନିଶ୍ଚିତ ଭାବରେ ଆମର ପ୍ରାଥମିକତା ରହିଛେ ଯେ ସବୁ ମେଡ଼ିକାଲ କଲେଜ, ଇନକ୍ଲୁଡ଼ିଂ ସନ୍ଥ କବି ଭୀମ ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ ଆମେ ଆଗାମୀ ଦିନରେ ପିଜି କୋର୍ସ ଖୋଲିବାର ପ୍ରପୋଜାଲ୍ ରହିଛେ। ଇନୁ ସ୍ପେଶାଲିଷ୍ଟ ଡକ୍ଟର ବାହାରବାର, ଏଇଟା ସବୁଥିରୁ ଆମର ପ୍ରାଥମିକତା। ଆଉ ପୁରା ଓଡ଼ିଶାବାସୀଙ୍କୁ ଗୋଟେ quality and affordable health services provide କରବାର ଦାୟିତ୍ୱ, ପ୍ରାଥମିକତା ହେଉଛି ସରକାରର। ଆଉ ଆଜି ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ନୋବେଲ ପ୍ରଫେସନରେ ତାଙ୍କୁ ଆଡ଼ଭାଇସ୍ କରିଛୁଁ, ଆମେ କହିଛୁଁ ଯେ ଇ କଲେଜର ଯାହା ଆନ୍ଥେମ୍ ସନ୍ଥ କବି ଭୀମ ଭୋଇଙ୍କର ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗୋଟେ ପଲିସି କରୁଛୁ, ଆମେ ମାସିଭ ଡକ୍ଟରମାନଙ୍କର ରିକ୍ରୁଟମେଣ୍ଟ କରିବୁ ଆଉ ଡକ୍ଟରର ଅଭାବକୁ ଦୂର କରିବା ପାଇଁ ଆଉ ମେଡ଼ିକାଲ କଲେଜ ଖୋଲିବାର ବ୍ୟବସ୍ଥା ହେବ। ଆଉ ଏବେ ଆମେ 11ଟା ନୂଆ ମେଡ଼ିକାଲ କଲେଜ ଚାଲୁ ଅଛି, ଆଉ ତିନିଟା ପାଇପଲାଇନ୍ରେ ଅଛି, ସେଟା ବି ଖୋଲିବା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବର୍ଷେ 2 ବର୍ଷ ଭିତରେ ଡକ୍ଟର ସମସ୍ୟା ଆମେ ସଚେତନତା କାର୍ଯ୍ୟକ୍ରମ ତଥା ଡକ୍ଟର ଟିମ୍ ଡିପ୍ଲୟ କରାହେଉଛି ଏବଂ ସିଚୁଏସନ୍ ଉପରେ ଆମେ ନଜର ରଖୁଛୁ। ନିଶ୍ଚିତ ଭାବରେ ତା ଉପରେ ୱାର୍କଆଉଟ୍ କରାହେଉଛି। ସିଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଗୋଟେ ଥଟ୍ସ ମୁନା ଭାଇ ଏମବିବିଏସ୍ ପିକ୍ଚରର ଏଥିପାଇଁ କଥା ମୁଁ କହିଲି ଯେ ଡକ୍ଟର ଆଉ ପେସେଣ୍ଟ ଭିତରେ ରିଲେସନସିପ୍ ହିଁ ଅଧା ମାନସିକ ସ୍ତରରେ ଆପଣଙ୍କୁ ଗୋଟେ ପେସେଣ୍ଟକୁ ପ୍ରସ୍ତୁତ କରିଦେବ ସେ ଠିକ୍ ହେବା ପାଇଁ।
ଆମର 4 ଦିନ ଧରି ଏ କାର୍ଯ୍ୟକ୍ରମ ରହିଛି ଆନୁଆଲ୍ ଫଙ୍କସନ୍ କରିବାର। ଆଜି ଇଭିନିଂରେ ବି ଆମର ପ୍ରୋଗ୍ରାମ୍ ଅଛି। ଇଭିନିଂ ପ୍ରୋଗ୍ରାମ୍ ପାଇଁ ଆମର ଅନ୍ୟ ଅଲଗା ଗେଷ୍ଟ ମାନେ ସବୁ ଆସିବେ, ଏମଏଲଏ ଆସିବେ ଆଉ ଇଭିନିଂରେ ଆମର ଡ୍ରାମା ଅଛି। ଆଜିର ପ୍ରୋଗ୍ରାମ୍ ଏତିକି। କାଲି ଆମର ଆର୍ଟ ଗ୍ୟାଲେରୀର ଉଦ୍ଘାଟନ ହେବ। ତାପରେ ପିଲାମାନଙ୍କର କିଛି କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟାବେଳକୁ କାଲି ଆମର ଡ୍ରାମା ବି ଅଛି। ଆଉ ତାପରେ ନାଇଁ, କାଲି ନାଇଁ, ଆଜି ସନ୍ଧ୍ୟାରେ ଡ୍ରାମା ମଧ୍ୟ ଅଛି। ତାପରେ ଷ୍ଟାଣ୍ଡଅପ୍ କମେଡ଼ି ଅଛି। ତାପରେ ପିଲାମାନଙ୍କର କାଲି ସକାଳରେ କିଛି ପ୍ରୋଗ୍ରାମ୍ ଅଛି ପିଲାମାନଙ୍କର। ଆଉ ସନ୍ଧ୍ୟା ସମୟରେ, ହଁ, କଲଚରାଲ ସନ୍ଧ୍ୟା ସମୟରେ ସେମାନେ ଯେଉଁ ମ୍ୟୁଜିକ୍ ପାର୍ଟି ଡାକିଛନ୍ତି, ସେଇଟା କରାହେବ। ଆଉ ତା ପରଦିନ ମଧ୍ୟ ସେମାନେ ଆଉ ଗୋଟେ ମ୍ୟୁଜିକ୍ ପାର୍ଟିକୁ ଡାକିଛନ୍ତି। ଆଉ ଥାର୍ଡ଼ ଦିନ ସମ୍ବଲପୁରୀ ମ୍ୟୁଜିକ୍ ପାର୍ଟିକୁ ଡାକିଛନ୍ତି। ତ ଏଇଟା ହେଲା ଆମର ଓଭରଅଲ୍ ପ୍ରୋଗ୍ରାମ୍। ଆଉ ମଝିରେ ମଝିରେ ପିଲାମାନଙ୍କର ଦ୍ୱାରା କାର୍ଯ୍ୟକ୍ରମ ହେବ। ଯେମିତି ଆଜି ଉଦ୍ଘାଟନ ପରେ ଓଡ଼ିଶୀ ଡାନ୍ସ ଅଛି, ପିଲାମାନଙ୍କ ଦ୍ୱାରା ସଙ୍ଗ ବି କରାଯିବ, ସିଙ୍ଗିଂ ଇଏ ଅଛି। ତାପରେ କାଲି ବି ସେମିତି ସବୁ କିଛି କିଛି ପ୍ରୋଗ୍ରାମ୍ ପିଲାମାନେ କରିଛନ୍ତି, ରଖିଛନ୍ତି। ଏମିତି ଭାବରେ ଚାଲିବ ଆଉ 4 ଦିନର ଆମର।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।